ନବ ଦାସଙ୍କର ଘରେ ସର୍ବାହାରରେ ମର୍ଡର କରାଯାଇଛି, ପଙ୍ଖାରେ ଝୁଲେଇ ଦିଆଯାଇଛି।
ସାହୁର ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା?
ଆଉ ହତ୍ୟା ଘଟଣା ସିବିଆଇ ତଦନ୍ତ আমার ଦାବି।
ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଚୁପଚାପ ବସି ରହିଛି।
ନବ ଦାସ ଗାଦି ଛାଡ଼, ନବ ଦାସ ଗାଦି ଛାଡ଼।
ଏହା ଏକ ମର୍ଡର କେସ୍ ଏବଂ ଏହାର ସିବିଆଇ ତଦନ୍ତ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏସ୍ପି ଝାରସୁଗୁଡ଼ାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁଙ୍କ ମୃତ୍ୟୁ ମାମଲାରେ ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରି ନାରାବାଜି କରିବା ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କେଶବ ବେହେରାଙ୍କୁ ଦାବିପତ୍ର ଦେଇଛନ୍ତି।
ମୃତ୍ୟୁ ଦୋଷୀ କିଏ? ନବ ଦାସ ଗାଦି ଛାଡ଼, ନବ ଦାସ ଗାଦି ଛାଡ଼, ନବ ଦାସ ଗାଦି ଛାଡ଼।
ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିବା ବେଳେ ଏହି ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିବା ସହ ସିବିଆଇ ତଦନ୍ତ ଦାବି ଓ ଅପମୃତ୍ୟୁ ମାମଲା ପରିବର୍ତ୍ତନ କରି ହତ୍ୟା ମାମଲା ରୁଜୁ କରିବାକୁ ବିଜେପି ଦାବି କରିଛି।
ଏବଂ ଏହା ଏକ ମର୍ଡର କେସ୍। 302 ଏବଂ 201 ଆଇପିସିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବିରୁଦ୍ଧରେ କେସ୍ କରବାର କଥା ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏଇ ଲଳିତ ସାହୁକୁ ମର୍ଡର କରିବା ପାଇଁ ଏବଂ ରାତି ସାରା ଯେଉଁ କେସ୍ ରେକର୍ଡ଼ ଯେଉଁ ବନା ହେଇଛି, ଇନକ୍ୱାଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବେଆଇନ ଭାବରେ। ଗରିବ ଲୋକ ଗୋଟେ ମରିଲେ 3 ଦିନ ଲାଗୁଛେ ଝାରସୁଗୁଡ଼ା ହସ୍ପିଟାଲରେ ପୋଷ୍ଟମର୍ଟମ କରବାର ଲାଗି। କାଲି 10 ବଜେ 12 ବଜେ ଆସ କହୁଛନ୍ତି। କିନ୍ତୁ ଏଇ ଘଟଣାରେ, ଲଳିତ ସାହୁ ଘଟଣାରେ ଘଣ୍ଟେ 2 ଘଣ୍ଟା ଭିତରେ ଇନକ୍ୱାଷ୍ଟ ପୋଷ୍ଟମର୍ଟମ କରି କରି ଢେଙ୍କାନାଳକୁ ଡେଡ୍ ବଡି ପଠାବାର କାରଣ କ'ଣ, ରହସ୍ୟ କ'ଣ? ଏହା ଏକ ମର୍ଡର କେସ୍ ଏବଂ ଏହାର ସିବିଆଇ ତଦନ୍ତ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏସ୍ପି ଝାରସୁଗୁଡ଼ାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ବିଜେପି ତରଫରୁ ଆଜି ଆମ ଅଫିସକୁ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ତାଙ୍କ ରୋଷେଇଆ ଯେ ମୃତ୍ୟୁ ହେଲା, ସେ ବାବଦରେ ଏକ ଅପମୃତ୍ୟୁ କେସ୍ ଆମର ରୁଜୁ ହୋଇକରି ତା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ତା'ର ପୁଙ୍ଖାନୁପୁଙ୍ଖ ଏବଂ ସ୍ୱଚ୍ଛତା ସହିତ ଇନକ୍ୱାରି କରିବା ପାଇଁ ଆଜି ବିଜେପି ପକ୍ଷରୁ ଆସି ଆମ ନିକଟରେ ଦାବିପତ୍ର ଦେଇଛନ୍ତି ଏବଂ ସେ କେସ୍, ଅପମୃତ୍ୟୁ କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିଶେଷରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ପ୍ରଶାସନ ଯେଉଁଠି ଚାହିଁବ, ମନେ କରନ୍ତୁ ପ୍ରଶାସନ ଚାହିଁଲେ ଆମେ କରିପାରିବୁ ସେ କ୍ଷେତ୍ରରେ, କାହିଁକିନା ଯେହେତୁ ଖରାଦିନ, ବଡ଼ିଟା ଡିକମ୍ପୋଜ ହେବା ଚାନ୍ସ ବହୁତ ଅଛି ଏବଂ ପୋଷ୍ଟମର୍ଟମ ପରେ 250 କିଲୋମିଟର ତା ଗାଁକୁ ଡେଡ଼୍ ବଡ଼ିଟା ଯିବ। ତା'ର ଭାଇ ଯିଏକି କେସ୍ ଇନଫର୍ମେଣ୍ଟ ଅଛି, ସେ ଅନୁରୋଧ କରିବାରୁ ପ୍ରଶାସନକୁ ଅନୁରୋଧ କରି ପ୍ରଶାସନ ଅର୍ଡ଼ର ଦେଲା ପରେ ସବୁ ପାରାଫର୍ନେଲିଆ ମେଣ୍ଟେନ୍ କରିକି ପୋଷ୍ଟମର୍ଟମ କରାଯାଇକି ତାକୁ ଭାଇକୁ ଡେଡ଼୍ ବଡ଼ି ହସ୍ତାନ୍ତର କରାଯାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.